ଦିଲ୍ଲୀରେ ଆଇଏନଡିଆଇଏ ମେଣ୍ଟର ସିଟ୍କୁ ନେଇ ଛିଡ଼ିଛି ଅଙ୍କ। କଂଗ୍ରେସ ଓ ଆପ୍ ମଧ୍ୟରେ ହୋଇଛି ଆସନ ବୁଝାମଣା। ଦିଲ୍ଲୀର ମୋଟ 7ଟି ଆସନ ମଧ୍ୟରୁ କଂଗ୍ରେସ 3ଟି ଓ ଆପ୍ 4ଟି ଆସନରେ ଲଢ଼ିବାକୁ ଯାଉଛନ୍ତି ନିର୍ବାଚନ। ଆମ୍ ଆଦମୀ ପାର୍ଟି ନୂଆଦିଲ୍ଲୀ, ପଶ୍ଚିମ ଦିଲ୍ଲୀ, ପୂର୍ବ ଦିଲ୍ଲୀ ଓ ଦକ୍ଷିଣ ଦିଲ୍ଲୀରୁ ନିର୍ବାଚନ ଲଢ଼ିବ, ଯେଉଁଠାରେ କଂଗ୍ରେସ ଉତ୍ତର ପୂର୍ବ ଦିଲ୍ଲୀ, ଉତ୍ତର ପଶ୍ଚିମ ଦିଲ୍ଲୀ ଏବଂ ଚାନ୍ଦିନୀ ଚୌକଠାରୁ ନିର୍ବାଚନ ପ୍ରତିଦ୍ୱନ୍ଦିତା କରିବ। ଏନେଇ ଆମେ ପୂର୍ବରୁ ଖବର ପ୍ରସାରଣ କରିସାରିଛୁ। ତେବେ ଏହା ପରେ ପରେ ଅର୍ଥାତ୍ 2 ସପ୍ତାହ ତଳେ ଦିଲ୍ଲୀର 4ଟି ଆସନରେ ପ୍ରାର୍ଥୀ ଘୋଷଣା କରିସାରିଛି ଆପ୍। ସୋମନାଥ ଭାରତୀ, ମହାବଲ ମିଶ୍ରା, କୁଲଦୀପ କୁମାର ମୋନୁ ଓ ସାହିରାମ ପେହଲୱାନଙ୍କୁ ମଇଦାନକୁ ଓହ୍ଲାଇଛି ଦଳ। ଆଉ ଏବେ ବାକି ଥିବା 3 ଆସନରେ ପ୍ରାର୍ଥୀ ଘୋଷଣା କରିଛି କଂଗ୍ରେସ। ଉତ୍ତର ପୂର୍ବରୁ ଅରବିନ୍ଦର ସିଂ ଲଭଲି, ଉତ୍ତର ପଶ୍ଚିମରୁ ଉଦିତ ରାଜ ଓ ଚାନ୍ଦିନୀ ଚୌକରୁ ସନ୍ଦୀପ ଦୀକ୍ଷିତଙ୍କୁ ଟିକେଟ୍ ଦିଆଯାଇଛି। ତେବେ ଅରବିନ୍ଦର ସିଂଙ୍କ କଥା କହିଲେ, 1968ରେ ଜନ୍ମିତ ଅରବିନ୍ଦର ଏବେ ଦିଲ୍ଲୀ ପିସିସିର ସଭାପତି ରହିଛନ୍ତି। ଏହାସହ ପୂର୍ବରୁ ମଧ୍ୟ ଗାନ୍ଧୀନଗର ଆସନରୁ ବିଧାୟକ ଭାବେ ନିର୍ବାଚିତ ହୋଇଥିବା ବେଳେ ମନ୍ତ୍ରୀ ମଧ୍ୟ ରହିସାରିଛନ୍ତି। ସେହିପରି ସନ୍ଦୀପ ଦୀକ୍ଷିତ ହେଉଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଶୀଲା ଦୀକ୍ଷିତଙ୍କ ପୁଅ। ଗାନ୍ଧୀ ପରିବାର ସହ ରହିଛି ତାଙ୍କର ଘନିଷ୍ଠ ସମ୍ପର୍କ। କୁହାଯାଏ କି ସନ୍ଦୀପଙ୍କ କଥାକୁ କେହି ଟାଳି ପାରନ୍ତିନି କଂଗ୍ରେସ ନେତା। ଏହା ସହ ତାଙ୍କର ମଧ୍ୟ ଦିଲ୍ଲୀରେ ରହିଛି ବେଶ ଦବଦବା। ସେପଟେ ଉତ୍ତର ପଶ୍ଚିମ ଆସନ ଏସ୍ସି ପାଇଁ ସଂରକ୍ଷିତ ଥିବାବେଳେ ଉଦିତ ରାଜ ହେଉଛନ୍ତି ଜଣେ ଦଳିତ ଚେହେରା। ଏହା ସହ ପୂର୍ବତନ ସାଂସଦ ମଧ୍ୟ। ତେବେ ଏଠାରେ କହି ରଖୁଛୁ ଯେ ଗତ 2019 ନିର୍ବାଚନରେ 7ରୁ 7 ଆସନ ପୋଛି ନେଇଥିଲା ବିଜେପି। ତେଣୁ ଏଥର ଉଭୟ ଏକାଠି ନ ହୋଇଥିଲେ 19 ଭଳି 24ରେ ବି ସମାନ ସ୍ଥିତି ଦେଖାଯିବାର ସମ୍ଭାବନା ରହିଥିଲା। ଏବେ କିନ୍ତୁ ବିଜେପିକୁ ମାତ୍ ଦେବାକୁ କଂଗ୍ରେସ ଆପ୍ ହାତ ମିଳାଇଛନ୍ତି ଏବଂ ସପ୍ତରଥୀ ପ୍ରସ୍ତୁତ କରିଛନ୍ତି। Bureau report, mobile news 24x7।